ବିଜେପି ସରକାର ଏହି ଯୋଜନାକୁ ବନ୍ଦ କରିବାକୁ ଚକ୍ରାନ୍ତ କରିଛି। ମୁଁ ଥିବା ପର୍ଯ୍ୟନ୍ତ କାଳିଆ ଯୋଜନାକୁ କେହି ବନ୍ଦ କରିପାରିବେ ନାହିଁ। ବିଜୁ ଜନତା ଦଳ ସରକାର ଆସିବାର ପ୍ରଥମେ ଦିନରେ ହିଁ ସବୁ ଚାଷୀକୁ ଦୁଇଟି କିସ୍ତି ପାଇଁ 10,000 ଟଙ୍କା ମିଳିବ। ମିଶନ ଶକ୍ତି ମୋର ସବୁଠାରୁ ପ୍ରିୟ କାର୍ଯ୍ୟକ୍ରମ। ମା ମାନେ ହିଁ ହୋଇଛନ୍ତି ସମାଜର ଶକ୍ତି, ଦେଶର ଶକ୍ତି। କେନ୍ଦ୍ରର ବଡ଼ ବଡ଼ ନେତାମାନେ ଇଲେକ୍ସନ ହେଲେ ଓଡ଼ିଶା ଆସୁଛନ୍ତି, ବଡ଼ ବଡ଼ କଥା କରୁଛନ୍ତି। ଇଲେକ୍ସନ ପରେ ସେମାନଙ୍କ ଦେଖା ମିଳିବ ନାହିଁ।
କେନ୍ଦ୍ରୀୟ ଅବହେଳାର ସୁଆଙ୍ଗ ରଚେଇବା, ବିତୃଷ୍ଣା ତିଆରି କରିବା ଛାଡ଼ିକି ଆଉ କୌଣସି ନିର୍ବାଚନର ପ୍ରସଙ୍ଗ ନାହିଁ। ପଞ୍ଚମ ଥର ଜିତିବା ପାଇଁ ଓଡ଼ିଆ ଲୋକଙ୍କୁ କ'ଣ ଦେବେ, କେଉଁ ଦୃଷ୍ଟିକୋଣ ଅଛି, କ'ଣ 19 ବର୍ଷରେ କଲେ, ପଦଟୁଏ ତା ଭିତରେ କଥା କହୁନି। ଯେଉଁ ପ୍ରଚାର ମେଟେରିଆଲ ସବୁ ଆମେ ଦେଖୁଛୁ, ସତରେ ଯେମିତି ଓଡ଼ିଶାରେ କେବଳ ଲୋକସଭା ନିର୍ବାଚନ ହେଉଛି, ବିଧାନସଭା ନିର୍ବାଚନ ହେଉନି। ପିଇବା ପାଇଁ ପାଣି ନାହିଁ, ଶିକ୍ଷକ ନାହାନ୍ତି, ଡାକ୍ତର ନାହାନ୍ତି, ବେରୋଜଗାରୀ ବଢ଼ିଛି, ଦୁର୍ନୀତି ବଢ଼ିଛି, ମହିଳାମାନଙ୍କ ଉପରେ ଅତ୍ୟାଚାର ବଢ଼ିଛି। ମୁଖ୍ୟମନ୍ତ୍ରୀଙ୍କ ନାକ ତଳେ ମହିଳାମାନଙ୍କ ଉପରେ ଅତ୍ୟାଚାର ଅଧିକା ହେଇଛି। ମୁଖ୍ୟମନ୍ତ୍ରୀ ଏସବୁ ପ୍ରସଙ୍ଗ ଗୁଡ଼ିକ ଉପରେ କାହିଁକି ଚୁପ୍ ଅଛନ୍ତି?